ଜୟ ଜଗନ୍ନାଥ। ଆସନ୍ତାକାଲି ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ଏଇ ରଥଯାତ୍ରାରେ ତିନି ଦିଅଁ ଯିବେ ମାଉସୀ ମା ଘରକୁ, ଯେଉଁଟାକି ମାନେ ଲକ୍ଷ ଲକ୍ଷ ଭକ୍ତ ଅନେଇଥାନ୍ତି ଏଇ ଦିନକୁ। ତେଣୁ ସେଥିପାଇଁ ମୁଁ ଭାବିଲି କ'ଣ କରିବି, ଯାଉଛି ଟିକେ ମୁଁ ଗୋଟେ ପ୍ରସାଦ ତିଆରି କରେ। ସେମିତି ତ ଆମେ ସେତେ ବଡ଼ ଭକ୍ତ ନୁହଁ ଯେ ଆମେ ଯାହା ଦେଇଦେବୁ ଠାକୁର ଆମଠୁ ଖାଇଦେବେ ବା ଗ୍ରହଣ କରିବେ। ବାସ୍, ମୁଁ ମୋ ଚେଷ୍ଟାରେ ଠାକୁରଙ୍କ ପାଇଁ କରିଛି। କ'ଣ ନା ମାଲପୁଆ ଆଉ କାକରା କରିଥିଲି, ଯେଉଁଟାକି ଶୁଖିଲା ଭୋଗରେ ପ୍ରଭୁଙ୍କ ପାଖରେ ଦିଆଯାଏ। ତେଣୁ 1 ଲିଟର କ୍ଷୀରକୁ ମୁଁ ସିଝେଇ ଦେଇଥିଲି। ସେଥିରେ ଟିକେ ଛେନା କରିଥିଲି, ଟିକେ ଖୁଆ କରିଥିଲି ଏବଂ ଟିକେ ସେଥିରୁ ଗୋଟେ ଗିନା କ୍ଷୀର ବି ରଖିଥିଲି। 1 ଲିଟର ଫୁଲ୍ ଫ୍ୟାଟ୍ ମାନେ କ୍ଷୀର। ତାପରେ ଏଠି ଶିରା କରୁଛି, ଯେଉଁଟାକି ମାଲପୁଆ ପାଇଁ ଶିରାଟା କରୁଛି। ବାସ୍, ଗିନାଏ ଚିନିରେ ମୁଁ ଏଠି ଦେଢ଼ ଗିନା ଚିନିରେ ମୁଁ ଟିକେ ପାଣି ମଧ୍ୟ ଦେଢ଼ରୁ 2 ଗିନା ପାଣି ଦେଇ ଦେଇଥିଲି। ତାକୁ ମୁଁ ଜଷ୍ଟ ଖାଲି ଟିକେ ଚିନିଟା ମେଲ୍ଟ ହେବା ପର୍ଯ୍ୟନ୍ତ ବା ଚିନିଟା 5, 7, 8 ମିନିଟ୍ ଫୁଟିବା ପରେ ମୁଁ ବନ୍ଦ କରିଦେଲି। ଏଠି ମୁଁ ଅଟାରେ କାକରା କରିବି। ଆପଣମାନେ ଜାଣିଛନ୍ତି, ଠାକୁରଙ୍କ ପାଖରେ ମଇଦା ବ୍ୟବହାର ଏତେ ହୁଏନି ମଇଦାର। ତେଣୁକରି ମୁଁ ଅଟାରେ ହିଁ କଲି। ଅଟା, ଗୋଟେ ଗିନା ଅଟା, ଏଠି ମୁଁ ପାଣି ଦେଇଦେଲି। 2 ଗିନାରୁ ଅଢ଼େଇ ଗିନା ଭିତରେ ପାଣି ଦେଇ ଦେଇଥିଲି। ସେଥିରେ ଟିକେ ଲୁଣ, ଘିଅ ଆଉ ଚିନି ଟିକେ ଦେଇ ଦେଇଥିଲି। ଅଳ୍ପ ଟିକେ, ସାମାନ୍ୟ ଅଳ୍ପ ଟିକେ ଚିନି ଦେଇଥିଲି, କାହିଁକିନା ବେଶୀ ମିଠା ମୁଁ କରିଲିନି। ଚିନି ଦେଇଥିଲି। ତାପରେ ତାକୁ ମୁଁ ତାପରେ ସବୁ ତାକୁ ମିଳେଇ ଦେ ବା ଗୋଳେଇ ଦେଲା ପରେ ତାପରେ ମୁଁ ସେଥିରେ ଅଟା ଦେଇକି ତାକୁ ଭଲ ଭାବରେ ଜନ୍ତି ଦେଲି। ଜନ୍ତିବାକୁ ପାଇଁ ମୋତେ ପାଖାପାଖି 6-7 ମିନିଟ୍ ସମୟ ଲାଗିଲା। ଆଉ ଅଟାଟା ଜନ୍ତି ମାନେ ଜନ୍ତି ହେଇଗଲା। ତାପରେ ତାକୁ ମୁଁ କ'ଣ କଲି ଦେଖନ୍ତୁ, ଆଞ୍ଚଟାକୁ ଲୋରେ ରଖିକିରି ବା ପୁରା ଲୋ ଫ୍ଲେମ୍ରେ ତାକୁ ଜନ୍ତିଲେ ହିଁ ଠିକ୍ସେ ଜନ୍ତି ହେବ, ନହେଲେ ତଳେ ପୋଡ଼ିଯିବାର ଚାନ୍ସ ଥାଏ। ଆଉ ଯଦି ନନଷ୍ଟିକ୍ ଜାଗାରେ ଆପଣମାନେ କରୁଥିବେ, ଆକ୍ଚୁଆଲି ଆମେ ଠାକୁରଙ୍କ ପାଇଁ ଯେଉଁଟା ଭୋଗ କରିବା ସେଇଟା ଆମର ମାଟି ପାତ୍ର କିମ୍ବା ପିତ୍ତଳ ବାସନ ଦରକାର। କିନ୍ତୁ ମୋ ଘରେ ତ ସେମିତି ସୁବିଧା ନାହିଁ, ସେ ଜିନିଷ ନାହିଁ। ତେଣୁକରି ମୁଁ ତାକୁ ମୋର ଏ ଘରେ ବ୍ୟବହାର ହେଉଥିବା ଯେଉଁ ଜିନିଷ ସେଇଥିରେ କରିଛି। ତାପରେ ତାକୁ ମୁଁ ରଖିଦେଲା ପରେ ଏବେ ଶିରାଟା ଦେଖିଲି, ଶିରାଟା ମୋର ହେଇଗଲା। ଶିରାଟାକୁ ରଖିଦେଲି। ଏଠି ଦେଖନ୍ତୁ, ଯେଉଁ କ୍ଷୀରଟା ଆପଣମାନଙ୍କୁ ଦେଖେଇ ଦେଇଥିଲି, ମୁଁ ସେ କ୍ଷୀରରେ ଖୁଆ କରିଛି, ଛେନା କରିଛି ଆଉ ଗୋଟେ ଗିନା କ୍ଷୀର ହିଁ ରଖିଛି। ତେଣୁ ମାଲପୁଆ ପାଇଁ ମୁଁ ତା'ର ବ୍ୟାଟରଟା ପ୍ରିପେୟାର କରୁଛି। ତେଣୁ ସେଥିରେ କ୍ଷୀର ଦେଇଦେଲି, ଗୋଟେ ଗିନା କ୍ଷୀର। ଏଇଟା ପୁରା ଫୁଲ୍ ଫ୍ୟାଟ୍ କ୍ଷୀର। ତେଣୁକରି ସେ କ୍ଷୀରରେ ବହୁତ ମାଲପୁଆଟା ବହୁତ ସଫ୍ଟ ହେବ, ବହୁତ ଟେଷ୍ଟି ବି ହେବ। ତାପରେ ଛେନା ଆଉ ଖୁଆ ଦେଇଦେଲି। ତାପରେ ହାତଟା ମୁଁ ଭଲ ଭାବରେ ଧୋଇ ଦେଇଥିଲି। ଚାମଚରେ ଗୋଳେଇବା ଅପେକ୍ଷା ମୁଁ ହାତରେ ଗୋଳେଇବାଟା ବେଟର୍ ଫିଲ୍ କଲି, କାହିଁକିନା ହାତରେ ଗୋଳେଇଲେ ପ୍ରପର୍ଲି ସବୁଗୁଡ଼ା ମିଶିବ। ତେଣୁକରି ହାତରେ ମୁଁ ଭଲ ଭାବରେ ଚକଟିକିରି ଗୋଳେଇଲି। ଆପଣମାନେ ଯଦି ବି ଫିଲ୍ କରୁଥିବେ ଯେ ନାଇଁ, ହାତରେ କ'ଣ କରାହେଉଛି, ତାକୁ ଚାମଚରେ ଗୋଳେଇଥିଲେ ଠିକ୍ ହେଇଥାନ୍ତା, କିନ୍ତୁ ମୁଁ ହାତରେ ଗୋଳେଇ ଦେଲି। ତାପରେ ସାମାନ୍ୟ ଟିକେ ଲୁଣ ଦେଇ ଦେଇଥିଲି ଆଉ ଏଥିରେ ଚିନି, ଗୋଟେ ଚାମଚ ଚିନି ଦେଇ ଦେଇଥିଲି ବ୍ୟାଟରରେ। ଶିରାରେ ପକେଇବି ସତ, କିନ୍ତୁ ଚିନି ଟିକେ ସାମାନ୍ୟ ଚିନି ଦେଇ ଦେଇଥିଲି। ଚିନି ନଦେଲେ ବି ଚଳିବ। ଚିନି ଏଥିରେ ଅଧ ଗିନାରୁ ଟିକେ ଅଧିକା ମଇଦା ନେଇଛି। ଆଚ୍ଛା, ଏଇଠି ମାଲପୁଆ ଆକ୍ଚୁଆଲି ଅଟାରେ ବି କରିଥିଲେ ହେଇଥାନ୍ତା, କିନ୍ତୁ ମୁଁ ମଇଦାରେ ହିଁ କରିଦେଇଛି। ଆଉ ତାପରେ ମୁଁ ତାକୁ ଭଲ ଭାବରେ ତାକୁ ଗୋଳେଇଲି, ଭଲ ଭାବରେ ପୁରା ସଫ୍ଟ ହେବା ପର୍ଯ୍ୟନ୍ତ ଗୋଳେଇଲି ଏବଂ ଟିକେ ସେ ବ୍ୟାଟରଟା ଯେମିତି ଟିକେ ଫୁଲିଯିବ, ସେଥିପାଇଁ ତାକୁ ଭଲ ଭାବରେ 5-6 ମିନିଟ୍, ପାଖାପାଖି 6-7 ମିନିଟ୍ ପର୍ଯ୍ୟନ୍ତ ତାକୁ ଗୋଳେଇଲି, ଯେମିତି ସେଇଟା ଟିକେ ଫର୍ମେଣ୍ଟ ହେଇଯିବ। ତାପରେ ବାକି ସେଥିରେ ଟିକେ ଗୁଜୁରାତି, ଗୋଟେ ଗୁଜୁରାତିକୁ ମୁଁ ଛେଚିକିରି ସେଥିରେ ମିଶାଇଥିଲି ଏବଂ ସେ ଦେଖିଲି ଟିକେ ବହଳିଆ ହେଲା, ତେଣୁ ସେଥିରେ ଦେଢ଼ ଚାମଚ ଭଳି ପାଣି ଦେଇ ଦେଇଥିଲି। ପାଣି ଦେଇକି ତାକୁ ଏବେ ଗୋଳେଇ ଦେଲି। ଦେଖନ୍ତୁ, ମୋର ବ୍ୟାଟରଟା ଠିକ୍ ହେଇଗଲା। ଆଉ ମୁଁ ବନସ୍ପତି ଘିଅରେ କରୁଛି। ଆପଣମାନେ ଯଦି ଖାଇବା ପାଇଁ କରିବେ, ତାହେଲେ ରିଫାଇନ୍ ତେଲରେ କରିବେ, କିମ୍ବା ଯଦି ଭୋଗ ଦେବା ପାଇଁ ବି କରିପାରିବେ, ଖାଣ୍ଟି ଦେଶୀ ଘିଅରେ ବି କରିହେବ। ତ ମୁଁ ବନସ୍ପତି ଘିଅରେ କରୁଛି ଡାଲଡା, ଯେଉଁ ବନସ୍ପତି ଘିଅରେ। ତାପରେ ତେଲଟାକୁ ମୋର ଘିଅ ତାତିଗଲା। ତାତିଗଲା ପରେ ଏଇଠି ଗୋଟେ ଚାମଚରେ, ଛୋଟ ଚାମଚରେ ଗୋଟେ ଗୋଟେ ଚାମଚ ସେଥିରେ ଦେଇଦେଲି। ଆଉ ଏଇ ମାଲପୁଆଟା ଯେହେତୁ ଖୁଆ ଛେନାରେ ହେଇଛି ଆଉ କ୍ଷୀର, ଏ ମାଲପୁଆ ବହୁତ ସଫ୍ଟ ହେବ, ବହୁତ ସଫ୍ଟ, ଆଦୌ ଟାଣ ଲାଗିବନି ଏବଂ ପାଟିରେ ପକଉ ପକଉ ମିଳେଇଯିବ, ବହୁତ ଟେଷ୍ଟି ବି ଲାଗିବ। ତ ମାଲପୁଆଟା ମୋର ଏପଟ ସେପଟ କରି ତାକୁ ଓଲଟ ପାଲଟ କରିବା ପାଇଁ ମୋତେ ଆଦୌ ମାନେ 3-4 ମିନିଟ୍ ମୋଟେ ଲାଗିଲା, ବେଶୀ ସମୟ ଲାଗିବନି, ବହୁତ ଜଲ୍ଦି ବି ହେଇଯିବ। ବାସ୍, ମାଲପୁଆ ହେଲା ପରେ ତାକୁ ଏପଟ ସେପଟ କରି ଓଲଟେଇକିରି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଆମେ ତାକୁ ଛଣାଯିବ। ଦେଖନ୍ତୁ, ମାଲପୁଆର କଲର୍ଟା ବି ଚେଞ୍ଜ ହେଇଗଲାଣି। ତାପରେ ତାକୁ ମୁଁ ଛାଣିଦେଲି। ଛାଣି ଦେଇକି ତାକୁ ଭଲ ଭାବରେ ପ୍ରେସ୍ କରିଦେଲି, ଯେଉଁଟାକି ବଳକା ଘିଅ ଗୁଡ଼ା ବାହାରିଯିବ। ଅଧିକା ତା ଭିତରେ ମାନେ ରହିଲେ, ଘିଅ ବା ତେଲ ଗୁଡ଼ା ରହିଲେ ଖାଇବା ପାଇଁ ଏତେ ବି ଭଲ ଲାଗିବନି। ତାପରେ ତାକୁ ମୁଁ ଶିରାରେ ପକାଇଦେଲି। ଚିନି ଶିରାରେ ପକାଇ ଦେଇକି ତାକୁ ମୋଟେ ଗୋଟେ ମିନିଟ୍ ପାଇଁ ରଖିଲି, ବେଶୀ ସମୟ ନାହିଁ, ଗୋଟେ ମିନିଟ୍ ପାଇଁ। ନହେଲେ ଅଧିକା ସମୟ ହେଲେ ଅଧିକା ସଫ୍ଟ ହେଇଯିବ, ଭଲ ଲାଗିବନି। ତାପରେ ତାକୁ ମୁଁ ଓଲଟା ପାଲଟା କରିକି ତାକୁ ମୁଁ ବାହାର କରିଦେଲି। ହେଲା, ଏଇଭଳି ମୁଁ 1 ଲିଟର କ୍ଷୀରରେ ମୋର 10ଟି ମାଲପୁଆ ହେଇଥିଲା। ମାନେ ଅତି ଛୋଟ ନୁହେଁ କି ମିଡ଼ିୟମ୍ ସାଇଜ୍ ନୁହେଁ, ଚଳିବ, ଟିକେ ବଡ଼ ସାଇଜ୍ର ହେବ। ତେଣୁ 10ଟି ମୋର ମାଲପୁଆ ହେଇଥିଲା। ତାପରେ ତାକୁ ମୁଁ ଗୋଟେ ଜାଗାକୁ କାଢ଼ିକି ରଖିଦେଲି। ଏବେ ଚାଲିଲି କ'ଣ କରିବି ନା, ମୁଁ ଆଜି ଟିକେ ଛେନା ତିଆରି କରିଥିଲି, ମାନେ ଘିଅ ବାହାର କରିଥିଲି, ଟିକେ ଛେନା ପ୍ରିପେୟାର କରିଥିଲି। ତେଣୁକରି ଏଠି ମୁଁ ଭାବିଥିଲି ଅଟାରେ ଟିକେ କାକରା ପିଠା କରିବା, ଯେଉଁଟାକି ଠାକୁରଙ୍କ ପାଖରେ ବି ଭୋଗ ଦେଇହେବ। ତାପରେ ମୁଁ ସେଇଥିରେ ସେଇ ଯେଉଁ ଅଟାକୁ ଜନ୍ତିଥିଲି, ତାକୁ ଆଉ ଟିକେ ଘିଅ ଦେଇକିରି ତାକୁ ଭଲ ଭାବରେ ଚକଟି ଦେଲି। ଆପଣମାନେ ଚାହିଁବେ ଚାଉଳରେ ବି କରିପାରିବେ, ଚାଉଳ ଚୁନାରେ, ମଇଦାରେ ବି କରିହେବ, ସୁଜିରେ ବି କରିହେବ। ତେଣୁ ମୁଁ ଅଟାରେ କରିଥିଲି, ମୋ ପାଖରେ ସୁଜି ହିଁ ନଥିଲା, ଚାଉଳ ଚୁନା ବି ନଥିଲା। ତାପରେ ଏଠି ମୁଁ ଦେଖନ୍ତୁ ଛେନା ପ୍ରିପେୟାର କରିଥିଲି। ଏଠି ଦହି ଛେନା, ସେଥିରେ ଟିକେ ଘିଅ ଦେଇଦେଲି, ଭଲ ବାସ୍ନା ହେବ, ଟିକେ ଚିନି, ତା ସହିତ ଟିକେ ଗୋଲମରିଚର ଗୁଣ୍ଡ ଥିଲା ମୋର ପ୍ୟାକେଟ୍ ଗୁଣ୍ଡ ଟିକେ, ଆଉ ଗୋଟିଏ ଗୁଜୁରାତିକୁ ଛେଚିଥିଲି, ଗୋଟିଏ ଗୁଜୁରାତିକୁ ଟିକେ ଛଡ଼େଇକିରି ସେଥିରେ ଦେଇ ଦେଇଥିଲି। ବାସ୍, ତାକୁ ଭଲ ଭାବରେ ଗୋଳା ଗୋଳି କରିଦେଲି। ଗୋଳେଇ ଗୋଳେଇ ଦେଇକି ବର୍ତ୍ତମାନ ଏଠି ଆପଣମାନେ ଜାଣିଛନ୍ତି, ଆମର ଏଠି ଛତିଆରେ, ଛତିଆ ବଟ ଆମର ଯେଉଁଠି ଠାକୁର ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ କଳ୍କୀ ଅବତାର ପୂଜା ପାଉଛନ୍ତି, ସେଠି ଏଇ ଭୋଗଟା ମାନେ ଭୋଗ ଦିଆଯାଏ, କାକରା ଭୋଗ। ତେଣୁକରି କୁହାଯାଏ ଯେ ମାନେ ଛତିଆ କାକରା ହେଉଛି ଆମର ଓଡ଼ିଶା ଫେମସ୍। ତେଣୁକରି ସେଠି କେବଳ ଛେନା ଆଉ ଚିନିରେ ହିଁ ପୁର ଦିଆଯାଏ, ନଡ଼ିଆ ବ୍ୟବହାର ହୁଏନି। ବହୁତ ଭଲ ଠାକୁରଙ୍କ ପାଖରେ ଭୋଗ ଦିଆଯାଏ ଆଉ ଯିବା ଆସିବା ଲୋକ ମଧ୍ୟ ସବୁ କିଣିକିରି ସେଠୁ କିଣିକିରି ଆଣନ୍ତି। ଆମେ ବି କେତେଥର କିଣିକିରି ଆଣିଛୁ। ତେଣୁ ସେ ବହୁତ ଟେଷ୍ଟ ଲାଗେ, ବହୁତ ବଢ଼ିଆ ଲାଗେ। ସେ ଅବଶ୍ୟ ମଇଦାରେ ହୁଏ, ତେଣୁ ମୁଁ କିନ୍ତୁ ଅଟାରେ କରିଦେଇଛି। ତାପରେ ଏମିତି ତାପରେ କଳି କରିକି ତାକୁ ଏମିତି କରିଦେଲି। ଏଇଟା ଏ ପିଠାଟା ବହୁତ ସଫ୍ଟ ହେବ ଆଉ ଫୁଲିବ ବି, ବହୁତ ସଫ୍ଟ ହେବ, ଭଲ ଲାଗିବ। କାହିଁକିନା ଏମିତିରେ ବି ଯେଉଁମାନଙ୍କର ଅଧିକ ଟିକେ ବୟସ୍କ ଲୋକ, ଦାନ୍ତ ବି ଯେଉଁମାନଙ୍କର ନଥିବ, ବୟସ୍କ ଲୋକ ଯେଉଁମାନେ, ସେମାନେ ବି ଇଜିଲି ଖାଇପାରିବେ, କିଛି ପ୍ରୋବ୍ଲେମ୍ ହେବନି। ତାପରେ ମୁଁ ଗୋଟେ ଗୋଟେ କରି ଗଢ଼ି ଦେଇଥିଲି। କିଛିଟା ଗଢ଼ି ଦେଲା ପରେ ମୁଁ କହିଲି ତାକୁ ଛାଣିଦେଲି। ତାକୁ ଆଞ୍ଚଟାକୁ ମିଡ଼ିୟମରେ ରଖିଥିଲି। ମିଡ଼ିୟମରେ ରଖି ଛାଣିଲେ ସେଇଟା ଠିକ୍ସେ ମାନେ ହେବ, ନହେଲେ ହାଇରେ ରଖିଲେ ଉପରଟା ପୋଡ଼ିଯିବ, ଭିତରଟା ସିଝିବନି। ତ ତାପରେ ମୁଁ ଆଞ୍ଚଟା ମିଡ଼ିୟମରେ ରଖି ତାକୁ ଓଲଟା ପାଲଟା କରିକିରି ତାକୁ ମୁଁ ଛାଣିଦେଲି। ବାସ୍, ଏ କାକରା ଛାଣିବା ପାଇଁ ଆମକୁ 6-7 ମିନିଟ୍ ସମୟ ଲାଗିବ। 6-7 ମିନିଟ୍ ଭିତରେ କାକରାଟା ମୋର ଛାଣି ହେଇଯିବ। ଦେଖନ୍ତୁ, କାକରା ବି ବହୁତ ବଢ଼ିଆ ବଢ଼ିଆ ଭାବେ ଫୁଲିଛି, ବହୁତ ଭଲ ଭାବରେ, ଆଉ ବହୁତ ସଫ୍ଟ ବି ହେଇଛି। ତାପରେ ଆଚ୍ଛା, ତାପରେ ଆକୁ ବି ଚାହିଁବେ ଯଦି ଶିରାରେ ବି ପକାଇ ପାରିବେ। ମୋର ଶିରା ବି ଥିଲା, ଭାବୁଥିଲି ଶିରାରେ ପକାଇଦେବି, କିନ୍ତୁ ଦେଖିଲି ଘରେ ଆମର ମିଠା ଖାଇବାକୁ ଏତେ କେହି ଭଲ ପାଆନ୍ତିନି। ଏଇ ଜନ୍ତୁଣୀରେ ଯେତିକି ମିଠା ଦେଇଛି, ପୁରରେ ବି ଯେତିକି ମିଠା ଦେଇଛି, ସେତିକି ଯଥେଷ୍ଟ। ତେଣୁକରି ଆଉ ଇଚ୍ଛା କଲେନି ଶିରାରେ ପକାଇବା ପାଇଁ। ଆପଣମାନେ ଯଦି ପିଠା ଆହୁରି ନରମ ପିଠା ଖାଇବାକୁ ଚାହୁଁଥିବେ, ତାହେଲେ ଶିରାରେ ପକାଇ ଖାଇପାରିବେ। ମୁଁ ଗୋଟିଏ ଫାଷ୍ଟ ପିଠାଟାକୁ ଶିରାରେ ପକାଇଥିଲି, ଦେଖିଲି ଏତେ ନରମ ହେଇଛି, ତାପରେ ମିଠାଟା ବି ଅଧିକା ଲାଗୁଛି, ତେଣୁକରି ମୁଁ ଆଉ ଶିରାରେ ପକାଇଲିନି। ଫାଇନାଲି ମୋର ହେଇଗଲା। ମୁଁ ଏବେ ତାକୁ ସବୁ ସଜେଇ ଠାକୁରଙ୍କ ପାଖରେ ଭୋଗ ଦେଇଦେବି। ତାହେଲେ କେମିତି କ'ଣ ହେଲା, ଆଉ ଠାକୁରଙ୍କ ପାଖରେ ଭୋଗ ଦେଲା ପରେ ତାପରେ ଘରେ ଘରେ ଦେବି ସମସ୍ତଙ୍କୁ ଖାଇବା ପାଇଁ। ତାହେଲେ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋର ଆଜିର ଏଇ ପ୍ରସାଦ ଥାଳିଟି? ଯଦି ଭଲ ଲାଗିଥିବ, ତାହେଲେ ମୋର ଆଜିର ଏଇ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିବେ ଆଉ କମେଣ୍ଟରେ ନିଶ୍ଚିତ କିଛି ନା କିଛି ଲେଖିଦେବେ। ଭଲ ହଉ, ମନ୍ଦ ହଉ, ଯାହା ବି ହଉ ଲେଖିଦେବେ। ଆଉ ଯଦି କିଏ ନୂଆ ଅଛନ୍ତି ମୋର ଭାଇ ଭଉଣୀମାନେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅଲ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ, ଯେଉଁଟାକି ନୂଆ ନୂଆ ଭିଡ଼ିଓ ଯାହା ଅପଲୋଡ଼ ହେବ ଆପଣମାନେ ଦେଖିପାରିବେ। ତାହେଲେ ଆସନ୍ତାକାଲି ପାଇଁ ଆପଣମାନଙ୍କୁ ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ରହୁଛି। ପୁଣି କାଲି ଦେଖାହେବ, ଜଗାକୁ ରଥରେ ଦେଖିବା ଆଉ ଆପଣମାନଙ୍କ ସହିତ ପୁଣି ଦେଖା ସାକ୍ଷାତ ହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।